ଆୟୋଜନ ଦେଖନ୍ତୁ। ଅନ୍ନ ଡାଲମା। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ ହୃଦୟରୁ, ଦେଖନ୍ତୁ ଦିଲଦାର ଦେଶୀ। ଗାଇଜ୍, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଇଏ ସେଇ ଡାଲେମା ଗାର୍ଲ। ତାଙ୍କର ରିଙ୍ଗ ସେରିମନି ହୋଇଯାଇଛି। ହଁ ଆଜ୍ଞା, ଜାଣିପାରୁନାହାନ୍ତି? ଇଏ ଯେଇ ଡାଲେମା ସଲାଟୁ ପାମ୍ପଡ଼ ଖାଇବା ପାଇଁ ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲେ। ଆଜି ଆଉ ଥରେ ପୁଣି ସିଏ ଚର୍ଚ୍ଚାରେ, କାହିଁକିନା ସିଏ ଏବେ ବିବାହ କରିବାକୁ ଯାଉଛନ୍ତି ଏହି ମହାନ ବ୍ୟକ୍ତିଙ୍କୁ। ତାଙ୍କର ନାମ ହେଉଛି ସଞ୍ଜୁ ଆଉ ଏହି ଡାଲେମା ଗାର୍ଲଙ୍କ ନାମ ହେଲା ରାନୁ। ତାଙ୍କର ରିଙ୍ଗ ସେରିମନି ହୋଇଯାଇଛି। କାହା ସହିତ ହେଲା, ରିଙ୍ଗ ସେରିମନିରେ କ'ଣ ହେଲା, ଡାଲେମା ସଲାଟୁ ସେ ଖାଇବାକୁ ଦେଲେ କି ନିଜେ ଖାଇଲେ, ତାର ପୁରା ଭିଡ଼ିଓ ନେଇ ଆସିଛି। ଲାଷ୍ଟ ଯାଏଁ ଦେଖନ୍ତୁ। ଆର ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ଥଣ୍ଡା ପିଇ ଦଉଛନ୍ତି ଆଣିକି। କେମିତି ଲାଗୁଛି ଆପଣଙ୍କୁ? ଏନ୍ଜୟ କରୁଛନ୍ତି ତ ଠିକ?
ହଁ, ବିଲକୁଲ ବିଲକୁଲ ଆଜ୍ଞା। ଦୀପନ ବାବୁ ଯୋଉଠି ଅଛନ୍ତି, ଆମର ସେଠି କିଛି ଚିନ୍ତା ନାହିଁ। ସେ ଭିତରେ ହଁ, ସେ ଭିତରେ।
ଇଏ ଆମର ବଡ଼ ଦିଦି।
କିଏ?
ଇଏ ବଡ଼ ବୋଉ ବର୍ତ୍ତମାନ ଥଣ୍ଡା ଦଉଛନ୍ତି। ୟାଙ୍କ
ଖାଲି ଖାଲି ଦେଖନ୍ତୁ।
ତାପରେ ଜାଣି ଜାଣି ରାଗି ହଉଛନ୍ତି ବର୍ତ୍ତମାନ। ତାକୁ ଆଇସ୍କ୍ରିମ ଦିଆଯାଉ।
ନ ଦେଇକି ଆପଣ କଣ ଥଣ୍ଡା ପିଉଛନ୍ତି?
ମୁଣ୍ଡ ଗରମ ସଲାଟୋ ସଲାଟୋ, ଲୁଣ ଲୁଣ, ଭାତ, ଡାଲମା ଡାଲେମା ରଖାଯାଇଛି। ତାପରେ ରହିଛି ଘାଣ୍ଟ, ତାପରେ ପୋଟଳ ରସା ରଖାଯାଇଛି ଏଠି। ତାର ଖଟା, ପାମ୍ପୁଡ଼ ଦେଖିପାରୁଥିବ, ସେଇ ଭାଇରାଲ ପାମ୍ପୁଡ଼ ପାମ୍ପୁଡ଼ ପାମ୍ପୁଡ଼। ତା ସହିତ ରହିଛି ମିଠା। ଡାଲମା ଗାର୍ଲଙ୍କ ରିଙ୍ଗ ସେରିମନିରେ ଏଇସବୁ ଆଇଟମ୍ ଦିଆଯାଇଥିଲା। ଦେଖନ୍ତୁ, ପାଏସ ରଖାଯାଇଛି, ପାଏସ ଦିଆଯାଇଛି। ତାପରେ ଏଠି ରହିଛି ଆମର ଚିକେନ, ମାଛ, ଯିଏ ଯାହା ଖାଇବ। କାହିଁକିନା ଡାଲେମା ତ ଯାଇଥିଲେ ଖାଇବା ପାଇଁ 5ଟି କାର୍ଯ୍ୟକ୍ରମରେ, ଖାଇବାକୁ ପାଇନଥିଲେ। ସେଥିପାଇଁ ସେ ଡାଲେମା ସଲାଟୁ କହି ଭାଇରାଲ ହୋଇଥିଲେ। ଆଜି ତାଙ୍କ ରିଙ୍ଗ ସେରିମନିରେ ସେ ନିଜେ ଡାଲେମା, ସାଲାଟୁ, ପାମ୍ପୁଡ଼, ଓଉ ରାଇତା ଦେଇଛନ୍ତି ଏବଂ ତା ସହିତ ପୁଚୁକା, ଆଇସ୍କ୍ରିମ୍ ଦେଇଛନ୍ତି। ଲୋକମାନେ ଖାଇକି ପୁରା ବିନ୍ଦାସରେ ମଜା ନେଉଛନ୍ତି। ଦେଖନ୍ତୁ କେମିତି। ଆଉ ସେ ଡାଲେମା ଗାର୍ଲ ଏବେ ପୁଣି ଚର୍ଚ୍ଚାରେ ଓଡ଼ିଶାରେ, ଯାହାକି ପୁଣି ସେ ବର୍ତ୍ତମାନ ନମ୍ବର 1 ପୋଜିସନରେ ଅଛନ୍ତି। ଦେଖିପାରୁଥିବେ ତାଙ୍କ ରିଙ୍ଗ ସେରିମନିରେ ଗାଁ ଲୋକମାନେ କେମିତି ପୁଚୁକା ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଡାଲମା ଖାଇଲେ, ଭାତ ଖାଇଲେ, ପାମ୍ପୁଡ଼ ଖାଇକି, ପାଏସ ପିଇକି, ପାଣି ପିଇକି ମଜା ନେଇ ସେ ବର୍ତ୍ତମାନ ଘରକୁ ବାହୁଡ଼ି ଯିବେ। ଇଏ ହେଉଛି ସେଇ ଭିଜୁଆଲ, ଯାହାକି ଡାଲମା ଗାର୍ଲଙ୍କର ଯେଉଁ ରିଙ୍ଗ ସେରିମନି ହୋଇଥିଲା। ସୋ ଗାଇଜ୍, ଫାଇନାଲି ଆମେ ଆପଣମାନଙ୍କ ପାଇଁ ସେଇ ଭାଇରାଲ ଡାଲେମା ଗାର୍ଲଙ୍କ ରିଙ୍ଗ ସେରିମନି କାର୍ଯ୍ୟକ୍ରମରେ ଆସି ପହଞ୍ଚି ଯାଇଥିଲୁ। ବହୁତ ସନ୍ଧାନ କଲା ପରେ ତାଙ୍କର ଆଡ୍ରେସ୍ ପାଇଲୁ ଏବଂ ତାଙ୍କର ରିଙ୍ଗ ସେରିମନି ହୋଇଥିଲା ଯେଉଁଠି, ସେଇଠି ପହଞ୍ଚିଗଲୁ। ଦେଖିଲୁ, ବଢ଼ିଆ ଭାବରେ ଲାଇଟ୍ ସାଜସଜ୍ଜା ହୋଇଛି, ଚମକି ଯାଉଥିଲା ଚତୁଃପାର୍ଶ୍ୱ। ସୁନ୍ଦର ଆଲୋକ ସଜାଣିକୁ ଫୁଲର ବି ସଜାଣି ହୋଇଥିଲା। ବହୁତ ଆଡ଼ୁ ବହୁତ ଲୋକ, ସେଲିବ୍ରିଟି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଆସି ଏକତ୍ରିତ ହୋଇଥିଲେ। କାହିଁ ଡାଲେମା, ଯିଏକି ତାଙ୍କ ନିକ୍ ନେମ୍ ହେଉଛି ରାନୁ, ଯିଏକି ଓଡ଼ିଶାରେ ଭାଇରାଲ ଅଛନ୍ତି। ତେଣୁ ଚାରିଆଡ଼ୁ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଆସିଥିଲେ। ସାଜସଜ୍ଜା ଆକର୍ଷିତ ହୋଇଥିଲା। ସମସ୍ତେ ଏଠି ବସି ଉତ୍ସବର ମଜା ନେଉଥିଲେ ରିଙ୍ଗ ସେରିମନିର। ଏବଂ କିଛି ଏଇଭଳି ଷ୍ଟେଜ ସଜାଣି ହୋଇଥିଲା, ଯେଉଁଠି ସେମାନେ କେକ୍ କାଟିଥିଲେ ଏବଂ ରିଙ୍ଗ ସେରିମନି ହୋଇଥିଲା ଡାଲେମା ଏବଂ ରାନୁ ଏବଂ ସଞ୍ଜୟଙ୍କର। କେମିତି ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚୟ କହିବେ। କ୍ୟାମେରା ଦେଖି ସେଠାରେ ଉପସ୍ଥିତ ଥିବା ତାଙ୍କର ଫ୍ୟାନ୍ ମାନେ ଏବଂ ବନ୍ଧୁବାନ୍ଧବ ମାନେ ଏଇଭଳି ଭାବରେ କିଛି ପୋଜ୍ ଦେଇଥିଲେ ଏବଂ ସ୍ମାଇଲ୍ ଦେଇଥିଲେ। ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା। ଏଇଠାରେ ଏକତ୍ରିତ ହୋଇଥିଲେ ସମସ୍ତ ଦୁଇ ପରିବାର, ଡାଲେମାଙ୍କ ନିକ୍ ନେମ୍ ରାନୁ ଏବଂ ତାଙ୍କ ଉଡବି ହଜବ୍ୟାଣ୍ଡ ସଞ୍ଜୟ। ଇଏ ହେଉଛନ୍ତି ତାଙ୍କର ପ୍ରିୟ ସାଙ୍ଗ, କଲେଜର ସାଙ୍ଗ। ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଏଠି ଏକତ୍ରିତ ହୋଇ ମଜା ନେଉଛନ୍ତି, ଆନନ୍ଦ ଉତ୍ସାହ ଅଛନ୍ତି। ଯିଏକି ପୁରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଡାଲେମା, ଯେମିତି ତାଙ୍କ ଗୀତ ବି ଭାଇରାଲ ହୋଇଥିଲା, ଡାଲେମା ଡାଲେମା ସାଲାଟୋ। ଆଶା କରୁଛୁ ତାଙ୍କର ଯେଉଁ ବିବାହ ହେବ, ସେଇଠାରେ ବି ଡିଜେ ଗୀତରେ ଏଇ ଡାଲେମା ଗୀତ ବାଜିବ। ଏଠାରେ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ସେଲଫି ଉଠାଉଛନ୍ତି, ଭିଡ଼ିଓ ସୁଟିଂ ଚାଲିଛି। ବହୁ ଭାବରେ ତ ଜାଣିଥିବେ, ସିଏ ଚର୍ଚ୍ଚାରେ ଅଛନ୍ତି, ଭାଇରାଲ ଅଛନ୍ତି। ତେଣୁ ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭାଇକି ସପୋର୍ଟ କରିବେ ଦିଲଦାର ଦେଶୀ ବ୍ଲଗକୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।